ଓମ୍ ଶ୍ରୀମା ଶ୍ରୀ ଅରବିନ୍ଦାୟ ନମଃ। ମାଙ୍କ ପାଖରେ ମୁଁ ଗୋଟେ ମିନିଟ୍ ସାଇଲେନ୍ସ ବା ନୀରବ ପ୍ରାର୍ଥନା କରୁଛି। Silence, silence over. ଆମେ ପିଲେ ଦଶମ ଶ୍ରେଣୀର ଯେଉଁ 1A chapter ମୁଁ ସରଳ ସହସମୀକରଣ ପଢ଼େଇଥିଲି, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ପ୍ରତିକଳ୍ପନ ପ୍ରଣାଳୀ, ଅପସାରଣ ପ୍ରଣାଳୀ, ବଜ୍ରଗୁଣନ ପ୍ରଣାଳୀ, କ୍ରାମର୍ସ ମେଥଡ଼। ଆଜି ସେଇ ଯେଉଁ ବାକି ଥିଲା କ୍ରାମର୍ସ ମେଥଡ଼, ସେ ବିଷୟରେ କିଛି ଆଲୋଚନା କରିବି। ଆଜି ପ୍ରଥମେ ଆମେ ଜାଣିବା ମାଟ୍ରିକ୍ସ କ'ଣ ନା। ମାଟ୍ରିକ୍ସ ପିଲେ, ମାଟ୍ରିକ୍ସ ଅଙ୍କର ବହୁଳ ବ୍ୟବହାର ହେଲା, ତେଣୁ ସେଥିପାଇଁ ଦଶମ ଶ୍ରେଣୀରେ ମାଟ୍ରିକ୍ସ ଦେଇଛି। +2 ସାଇନ୍ସରେ ତାର ବିସ୍ତୃତ ବିବରଣୀ ଦେଇଛି। ମାଟ୍ରିକ୍ସ କ'ଣ ନା, ଗୋଟେ ଅଙ୍କକୁ ଯେତେବେଳେ ଆମେ ରୋ ଆଉ ଧାଡ଼ି ଅନୁସାରେ ସଜାଉ, ତାକୁ ଗୋଟେ ନାମକରଣ କରୁ, ତାକୁ ଆମେ ମାଟ୍ରିକ୍ସ ବୋଲି କହୁ। ତେଣୁ ଏଠି ଗୋଟେ ଏକ୍ଜାମ୍ପଲ୍ ପିଲେ ଦେଇଛି, ଦେଖ। A is equal to 5 2 7 1। ତାହେଲେ ଦେଖ, ଏଇଟା ହେଲା ରୋ, ଏଇଟା ହେଲା ପିଲେ କଲମ। ତାହେଲେ ଏଠି କେଇଟା ରୋ ନା ଦୁଇଟା ରୋ, କେଇଟା କଲମ? ଦୁଇଟା କଲମ। ତେଣୁ ଏ କୁ ଆମେ 2 2 ମାଟ୍ରିକ୍ସ କହୁ, କାହିଁକିନା ଦୁଇଟା ରୋ, ଦୁଇଟା ଧାଡ଼ି ଆଉ ଦୁଇଟା ସ୍ତମ୍ଭ ଅଛି। ତେଣୁ ଆମେ ତାକୁ ଏ କୁ 2 2 ମାଟ୍ରିକ୍ସ କହୁ। ସେହିପରି ଏ ମାଟ୍ରିକ୍ସର ଡିଟରମିନାଣ୍ଟ କେମିତି ବାହାରିବ? ଏ ମାଟ୍ରିକ୍ସର ଡିଟରମିନାଣ୍ଟ କହିଲେ ଆମର ଆମେ ଯେଉଁ କାର୍ଡିନାଲିଟି ବା ଦିକରେ ବାଡ଼ି ଦଉ, ଆମେ ସେଇଆକୁ ଦିକରେ ବାଡ଼ି ଦଉଛୁ। ତେଣୁ ଆକୁ ଆମେ ପଢ଼ିବା ଏର ଡିଟରମିନାଣ୍ଟ। ଆର ଡିଟରମିନାଣ୍ଟ ବାହାର କରିବା। 5 2 7 1ର ଡିଟରମିନାଣ୍ଟ ତମେ ଜାଣିଛ, ଫର୍ମୁଲା ପୂର୍ବ କ୍ଲାସରେ କୁହାହେଇଥିଲା। କଣକୁ କଣ ଗୁଣିବ, ବଜ୍ରଗୁଣନ ପ୍ରୋସିଜର। 5 ଇଣ୍ଟୁ 1 ବିଯୁକ୍ତ 2 ଇଣ୍ଟୁ 7। 5 ଇଣ୍ଟୁ 1 ହେଲା 5, 2 ସତା 14, ଆମର ହେଲା -11। ତେଣୁ ଏର ଡିଟରମିନାଣ୍ଟ ହେଲା -11। କିନ୍ତୁ ଏଟାକୁ ଆମେ ଏଟାକୁ କହିବା ମାଟ୍ରିକ୍ସ, ଏଟାକୁ 2 2 ମାଟ୍ରିକ୍ସ କହନ୍ତି। ଏଟା ଦୁଇଟା ରୋ ଦୁଇଟା କଲମ ଥିବାରୁ ଆକୁ କହନ୍ତି ବର୍ଗ ମାଟ୍ରିକ୍ସ। ଆକୁ ପିଲେ କ'ଣ କୁହନ୍ତି? ବର୍ଗ ମାଟ୍ରିକ୍ସ। ସେହିପରି ପିଲେ ଆମର 2 3 ମାଟ୍ରିକ୍ସ ଅଛି। 2 3 ଆମର ଧର ସପୋଜ 5 2 3 7 5 4। ଏଇଟା ପିଲେ ଦେଖ କେତୋଟି ଧାଡ଼ି? ତିନୋଟି ଧାଡ଼ି। କେଇଟା ସ୍ତମ୍ଭ? ଦୁଇଟା ସ୍ତମ୍ଭ। ତେଣୁ 2 3 ମାଟ୍ରିକ୍ସ, ଆକୁ କହନ୍ତି 2 3 ମାଟ୍ରିକ୍ସ। ସେହିଭଳି 3 3 ମାଟ୍ରିକ୍ସ, ତିନିଟା ସ୍ତମ୍ଭ ତିନିଟା କଲମ ଥିବ। ଏହିପରି ଭାବେ ମାଟ୍ରିକ୍ସ ଆମର ଲେଖାଯାଏ। ସମ୍ୟକ ଧାରଣା ଦେଇଦେଉଛି। ତେଣୁ 2 2 ମାଟ୍ରିକ୍ସକୁ ଆମେ କହୁଛେ ବର୍ଗ ମାଟ୍ରିକ୍ସ, କାହିଁକିନା ଦୁଇଟା ରୋ ଦୁଇଟା ସ୍ତମ୍ଭ ଥିବାରୁ ବା ଦୁଇଟା କଲମ ଦୁଇଟା ରୋ ଥିବାରୁ ଆମେ ତାକୁ କହୁଛେ ବର୍ଗ ମାଟ୍ରିକ୍ସ। ଏର ଡିଟରମିନାଣ୍ଟ କେମିତି ବାହାରୁଛି ପିଲେ? ମାଟ୍ରିକ୍ସର କାର୍ଡିନାଲିଟି ଆମେ ଦେଲେ ଆମେ ତାକୁ କହିବା ଏର ଡିଟରମିନାଣ୍ଟ। ଦେଖ ପିଲେ କେମିତି ବାହାରୁଛି। ତାପରେ ପିଲେ ଆକୁ କହିଛି କ୍ରାମର୍ସ ମେଥଡ଼ରେ ସମାଧାନ କର। ତାପରେ ଆସିଗଲା କ୍ରାମର୍ସ ମେଥଡ଼। ପିଲେ କ୍ରାମର୍ସ ମେଥଡ଼ରେ କିପରି ଆମେ ସମାଧାନ କରୁଛେ ଦେଖ। ପ୍ରଥମ ଇକ୍ୱେସନଟି ଦେଇଛି, example 1, x plus 2y is equal to -1, 2x minus 3y is equal to 12। ଗୋଟିଏ କଥା ପିଲେ ମନେ ରଖିବ, ଯେତେବେଳେ କ୍ରାମର୍ସ ମେଥଡ଼ରେ ସମାଧାନ କରିବ, ଏକ୍ସ ୱାଇକୁ ଗୋଟିଏ ପାର୍ଶ୍ୱରେ, ସଂଖ୍ୟାକୁ ଅପର ପାର୍ଶ୍ୱରେ ରଖିବ। ତେଣୁ ମୁଁ ଏଠି ପ୍ରଥମେ ସଂଖ୍ୟାକୁ ଏକରେ ଅପର ପାର୍ଶ୍ୱରେ ଅଛି, ଠିକ୍ ଅଛି। ତାପରେ ମୁଁ ବାହାର କରିବି ଡେଲ୍ଟା। ଡେଲ୍ଟା କହିଲେ ଆରି ଉପରେ ହାତ ପଡ଼ିବ। ଦେଖ, ଡେଲ୍ଟା ଆରି ଉପରେ ହାତ ପଡ଼ିଲା। ଏକ୍ସ ର ସହଗ କେତେ ଅଛି ପିଲେ? 1। ଏ ୱାନ୍ ର ସହଗ 1, ଏ ଟୁ ର ସହଗ 2। ତେଣୁ 1 2 ଆଉ ଗୋଟେ ରହିଲା 2 ମାଇନସ୍ 3। ଏଇଟା ହେଲା ଡେଲ୍ଟା। ଏଇଟା ହେଲା କ'ଣ? ଡେଲ୍ଟା। ଡେଲ୍ଟା କେତେ ଆସିବ? 1 2 2 ଆଉ ମାଇନସ୍ 3। ତାପରେ ଆମେ ବାହାର କରିବା ଡେଲ୍ଟା ଏକ୍ସ। ଡେଲ୍ଟା ଏକ୍ସ ଉପରେ ହାତ ପଡ଼ିଲା। ଡେଲ୍ଟା ଏକ୍ସ ଉପରେ ହାତ ପଡ଼ିଲା, ଆଗେ ଏଠିକି ଯିବା, ତାହେଲେ କେତେ ଆସିବ? ଏଟା ମନେ ରଖିବ ପିଲେ, ଡେଲ୍ଟା ଏକ୍ସ ଆମର 2 ମାଇନସ୍ 3 ମାଇନସ୍ 1 12 ହେଇ ହବା କଥା, କିନ୍ତୁ ଆମର ରହୁଛି -1 12 2 ଆଉ ମାଇନସ୍ 3। ତାପରେ ପିଲେ ଦେଖ ଡେଲ୍ଟା ୱାଇ। ଡେଲ୍ଟା ୱାଇ ଉପରେ ହାତ ପଡ଼ିଲା, ଆମର ଏଠି ରହିଲା 1 2 ମାଇନସ୍ 1 12, ଆର ଡିଟରମିନାଣ୍ଟ। ତାହେଲେ ଏହିପରି ଭାବେ ଆମର କ୍ରାମର୍ସ ମେଥଡ଼ ସୂତ୍ର ବାହାରୁଛି। ଆଉ ଥରେ ମୁଁ କହିଦେଉଛି, ଦେଖ ପିଲା, ଡେଲ୍ଟା ଉପରେ ହାତ ପଡ଼ିଲେ ଆରି ଉପରେ ହାତ ପକେଇବ। ଡେଲ୍ଟା 1 2 2 ମାଇନସ୍ 3, ଏ ଡେଲ୍ଟା ଏକ୍ସ ଉପରେ ହାତ ପଡ଼ିଲେ -1 12 ଆଗେ 2 ମାଇନସ୍ 3।
ଡେଲ୍ଟା ୱାଇ ଉପରେ ହାତ ପକେଇଲେ ଏଠି ରହିଲା 1 2 -1 12। ଆର ସବୁ ମୁଁ ଡିଟରମିନାଣ୍ଟ ବର୍ତ୍ତମାନ ବାହାର କରିବି। ଆର ଡିଟରମିନାଣ୍ଟ ହବ ପିଲେ ଦେଖ, 1 ଇଣ୍ଟୁ -3 ବିଯୁକ୍ତ 2 ଇଣ୍ଟୁ 2, ତାହେଲେ -3 2 ଦୁନେ 4 ହେଲା -7। ଏଇଟା ହେଲା କେତେ ପିଲେ? -1 -3 ଗୁଣିବା, -1 -3 ବିଯୁକ୍ତ ଉପରୁ ତଳ ତଳୁ ଉପର 12 ଗୁଣନ 2, ତାହେଲେ 3 କେ 3, 12 ଦୁନେ 24, -21। ଆର ପିଲେ ଡିଟରମିନାଣ୍ଟ ଆମେ ବାହାର କରିବା, 1 ଇଣ୍ଟୁ 12 ବିଯୁକ୍ତ 2 ଇଣ୍ଟୁ -1, 12 କେ 12, 2 କେ 2, 12 2 କେତେ ପିଲେ? 14। ତାପରେ ଦେଖ ମୁଁ ଏକ୍ସର ମୂଲ୍ୟ କେମିତି ପିଲେ ବାହାର କରୁଛି, ଏଟାକୁ ଭଲ କି ମ୍ୟାଟ୍ରିକ୍ସଟାକୁ ବୁଝିବ। ତାହେଲେ ଆମର 2 2 ମ୍ୟାଟ୍ରିକ୍ସଟାକୁ ବର୍ଗ ମ୍ୟାଟ୍ରିକ୍ସ କହୁ, 2 3 matrix, 3 3 matrix, ବିଭିନ୍ନ ପ୍ରକାର ମ୍ୟାଟ୍ରିକ୍ସ ଅଛି। ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ କେମିତି ପିଲେ ବାହାର କରୁଛ ଏଟା ଶିଖିଲା ପରେ କ୍ରାମର୍ସ ମେଥଡ଼କୁ ଆସିବ, କାରଣ କ୍ରାମର୍ସ ମେଥଡ଼ ସେଇ ଡିଟରମିନାଣ୍ଟ ପ୍ରୋସିଜିଅରରେ ହେବ। ତାପରେ ଆମେ ଏଠି କରିବା x is equal to delta x by delta. Delta x ପିଲେ କେତେ ରହିଲା? -21। ଡେଲ୍ଟା କେତେ ରହିଲା ପିଲେ? -7, ମାଇନସ୍ ମାଇନସ୍ କଟିଗଲା, 7 3 21, ଏକ୍ସ ହେଲା 3। ସେମିତି ପିଲେ ୱାଇ କେମିତି ପାଇବା ନା delta y by delta. Delta y ପିଲେ କେତେ? 14, 14 ବାଇ -7, ତାହେଲେ 7 ଦୁନେ 14, -2। ତାହେଲେ ପିଲେ ନିର୍ଣ୍ଣୟ ସମାଧାନ କେତେ ଲେଖିବ? ନିର୍ଣ୍ଣୟ ସମାଧାନ, ନିର୍ଣ୍ଣୟ ସମାଧାନ x is equal to 3, y is equal to କୋଉଠୁ? -2, y is equal to -2। ତାପରେ ପିଲେ ଆମେ ଆଜି ଏକ୍ସରସାଇଜ 1B କୁ ଯିବା, କାରଣ ପୂର୍ବ କ୍ଲାସରେ 1A ସରିଥିଲା। ତାପରେ ଆମେ ଏକ୍ସରସାଇଜ 1B କୁ ଯିବା। 1B ର ସବୁ ଅଙ୍କ କରିବା ସମ୍ଭବପର ନୁହେଁ ପିଲେ, ପ୍ରତ୍ୟେକ ନମ୍ବରରୁ ମୁଁ ଡିଫିକଲ୍ଟ ଅଙ୍କ ଗୁଡ଼ିକ କରୁଛି। ଆଉ ଯାହା ତମକୁ ନ ଆସିବ ତମେ କମେଣ୍ଟ ବା ସେୟାର ଏ କମେଣ୍ଟ ଦେଲେ ମୁଁ ସେ ଅଙ୍କ ଗୁଡ଼ିକ ପୁନର୍ବାର କରିବି ଯଦି ତମର ଆବଶ୍ୟକତା ଥିବ। ତାହେଲେ ପିଲେ ଦେଖ, ପ୍ରଥମେ ଅନୁଶୀଳନୀ 1B, ଅନୁଶୀଳନୀ 1B। ପ୍ରଥମେ ପିଲେ ଆଜି ଆମେ ପଢ଼େଇବା 1 ନମ୍ବର। ଦେଖ 1 ନମ୍ବର ଭି ଆଇଟା ମୁଁ କରୁଛି, ଭେରି ଭେରି ଇମ୍ପୋର୍ଟାଣ୍ଟ ଏବଂ ଡିଫିକଲ୍ଟି ଅଙ୍କ ଟିକେ ସେଇଟାକୁ କରୁଛି। X plus y minus a is equal to 0, ax plus by minus b square is equal to 0। କହିଛି ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କର। ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କର। ତାହେଲେ ପିଲେ ଆଉ ଥରେ କୋଶ୍ଚିନ୍ ଭଲକି ମିଳେଇ ଦିଅ, କୋଶ୍ଚିନ୍ଟାକୁ ଭଲକି ପଢ଼ିବ। X plus y minus a 0, ax plus by minus b square is equal to 0। ତାହେଲେ ମୁଁ ତମକୁ କହିଥିଲି ପ୍ରତିକଳ୍ପନ ମେଥଡ଼ ବା ସବଷ୍ଟିଚ୍ୟୁସନ୍ ମେଥଡ଼ ତାକୁ ଇଂଲିଶରେ କହନ୍ତି। ସବଷ୍ଟିଚ୍ୟୁସନ୍ ମେଥଡ଼ରୁ ପ୍ରଥମ ଇକ୍ୱେସନ୍ ଆଗେ ପ୍ରଥମ ନିୟମ ହେଉଛି ୱାଇର ମୂଲ୍ୟ ବାହାର କରିବ। କାହାର ମୂଲ୍ୟ ପିଲେ ବାହାର କରିବ? ୱାଇର ମୂଲ୍ୟ। ତାହେଲେ ଆନ୍ସର ମୁଁ ଆରମ୍ଭ କରିବି ଇକ୍ୱେସନ୍ I ଲେଖିକି x plus y is equal to a। ମୋର ଉଦ୍ଦେଶ୍ୟ ହେଉଛି ଇକ୍ୱେସନ୍ ଆଇରୁ କାହାର ମୂଲ୍ୟ ପିଲେ ବାହାର କରିବି? ୱାଇର ମୂଲ୍ୟ। ତାହେଲେ y is equal to କେତେ ପିଲେ ହେଇଯିବ କହିଲ? ଏ ମାଇନସ୍ ଏକ୍ସ। ତାହେଲେ ପିଲେ ଏଇଟା ଇକ୍ୱେସନ୍ I, ଏଇଟା ହେଲା ଇକ୍ୱେସନ୍ 2i। ତାହେଲେ ୱାଇର ମୂଲ୍ୟ ପାଇଲି ଏ ମାଇନସ୍ ଏକ୍ସ, ଏଇଟା ହେଲା ଇକ୍ୱେସନ୍ ପିଲେ 3i। ଏଇ ୱାଇର ମୂଲ୍ୟକୁ ମୁଁ କୋଉଥିରେ ବସେଇବି? ଇକ୍ୱେସନ୍ 2iରେ। ତାହେଲେ ବସେଇବା। ଦେଖ ଯାହାଟା ଅଙ୍କ କରୁଛ ସେଇଆକୁ ଲେଖିବ। ୱାଇର ମୂଲ୍ୟକୁ ଇକ୍ୱେସନ୍ 2iରେ ବସାଇଲେ ତାହେଲେ ପିଲେ ଇକ୍ୱେସନ୍ 2i କେତେ? X plus by is equal to b square.
ତାହେଲେ ପିଲେ ଏକ୍ସ ରହିଲା, ପ୍ଲସ୍ ବି ରହିଲା, ୱାଇ ଜାଗାରେ ବସେଇବି a minus x is equal to ପିଲେ କେତେ? ବି ସ୍କୋୟାର। ତାହେଲେ ଦେଖ ଏଠି କେତେ ଆସିଲା ପିଲେ? ମୁଁ ପ୍ରଥମେ ଇକ୍ୱେସନ୍ ଆଇରୁ ୱାଇର ମୂଲ୍ୟ ପାଇଲି, ୱାଇର ପ୍ରକୃତ ମୂଲ୍ୟ ନୁହେଁ, ଏକ୍ସ ଆକାରରେ ପାଇଲି। ତାପରେ ଯେତିକି ପାଇଲି ସେ ୱାଇର ମୂଲ୍ୟକୁ ଇକ୍ୱେସନ୍ ଟୁ ଆଇରେ ପୁଟ୍ କଲି ବା ବସେଇବି। ତାହେଲେ ଇକ୍ୱେସନ୍ ଟୁ ଆଇଟା ଲେଖିଦେଲି ପିଲେ। ଲେଖିଲା ପରେ ୱାଇ ଜାଗାରେ ତାର ମୂଲ୍ୟଟା ବସିଛି। ଦେଖ, ୱାଇ ଜାଗାରେ ଏ ମାଇନସ୍ ଏକ୍ସ ବସିଛି। ବସିଲା ପରେ ତାପରେ ଯାହା ହେଇକି ଅଛି ମୁଁ ତାକୁ ଗୁଣୁଛି। ତାହେଲେ x plus a b minus b x is equal to b square. ମୋର ଉଦ୍ଦେଶ୍ୟ ପିଲେ, ଏକ୍ସକୁ ଗୋଟେ ପାର୍ଶ୍ୱରେ ରଖିବି, ଏ ବି ଆଉ ଏ ବିକୁ ଗୋଟେ ପାର୍ଶ୍ୱରେ ରଖିବି। ତାହେଲେ x minus b x is equal to b square minus a b. X common ନେଇଗଲେ ପିଲେ କେତେ ରହିବ? A minus b. Minus b common ଗଲେ ଆଉ କେତେ ରହିବ? A minus b. A minus b, a minus b କଟିଗଲା। ଏକ୍ସ is equal to କୋଉ ବି ପିଲେ? ମାଇନସ୍ ବି। ଏକ୍ସ ର ମୂଲ୍ୟକୁ ମୁଁ ଇକ୍ୱେସନ୍ ଯଦି ଥ୍ରୀ ଆଇରେ ବସେଇଦେବି, ତାହେଲେ ୱାଇ ର ମୂଲ୍ୟ ପାଇଯିବି। ତାହେଲେ ଏକ୍ସ ର ମୂଲ୍ୟକୁ ଇକ୍ୱେସନ୍ ଥାର୍ଡରେ ବସାଇଲେ, ଥାର୍ଡରେ ପିଲେ ବସାଇଲେ କେତେ ହବ ପିଲେ କହିଲ? ତାହେଲେ y is equal to a minus x, a minus x ଜାଗାରେ ମାଇନସ୍ ବି କେତେ ହେଇଯିବ ପିଲେ? A plus b। ତାହେଲେ x is equal to minus b, y is equal to a plus b। ଏଟା ହେଲା ନିର୍ଣ୍ଣୟ ସମାଧାନ। ନିର୍ଣ୍ଣୟ ସମାଧାନ ପିଲେ ୱାନ୍ ବିର 1 ନମ୍ବର ପ୍ରତିକଳ୍ପନା। ଆଉ ଯଦି କାହାର କ'ଣ ଡାଉଟ୍ ଥିବ ତାହେଲେ ପର ମୁହୂର୍ତ୍ତରେ ବୁଝି ନେବ। ମୁଁ ବର୍ତ୍ତମାନ 2 ନମ୍ବର ବା ଅପସାରଣ ପ୍ରୋସିଜରକୁ ଯାଉଛି, ଏଲିମିନେସନ୍ ପ୍ରୋସିଜର। କମ୍ ସମୟ, ତେଣୁ ସବୁଥିରୁ ଗୋଟେ ଗୋଟେ ଅଙ୍କ କରିଦେଉଛି। ଦେଖ, ଏଲିମିନେସନ୍ ମେଥଡ଼ କେମିତି ଆମେ କରୁଛେ। ଅପସାରଣ ପ୍ରଣାଳୀ। ଅପସାରଣ ପ୍ରଣାଳୀ ପିଲେ କେମିତି ହବ ଦେଖ। 2 ନମ୍ବର ୱାନ୍ ବି ର 2 ନମ୍ବର, ନମ୍ବର 2ର ଭି ଆଇ ଦେଇଛି। ଭି ଆଇ ଦେଖ, x plus b y is equal to 0, x plus y minus c is equal to 0। କହିଛି ଅପସାରଣ ପ୍ରଣାଳୀରେ ସମାଧାନ କର। ଦେଇଛି ଅପସାରଣ ପ୍ରଣାଳୀରେ ସମାଧାନ କର। ତାହେଲେ ପିଲା ଆମେ କେମିତି କରିବା? ମୁଁ ତମକୁ ଆଗରୁ ପୂର୍ବ କ୍ଲାସରେ କହିଥିଲି, ଏଲିମିନେସନ୍ ମେଥଡ଼ ବା ଅପସାରଣ ପଦ୍ଧତିରେ ଏକ୍ସ ୱାଇକୁ ଗୋଟିଏ ପାର୍ଶ୍ୱରେ ରଖିବ, ସଂଖ୍ୟାକୁ ଅପର ପାର୍ଶ୍ୱକୁ ପ୍ରଥମ କାମ ହେଲା ନବ। ତାହେଲେ ଆନ୍ସର ମୁଁ ସେଇ ଅନୁସାରେ କରିବି। ଦେଖ, ଏକ୍ସ ପ୍ଲସ୍ ବି ୱାଇ, ସଂଖ୍ୟା ତ ପିଲେ କିଛି ନାହିଁ, ଖାଲି ଜିରୋ ଅଛି, ତେଣୁ ଇକ୍ୱେସନ୍ I. ଏଠି ଅଛି ପିଲେ x plus y is equal to କେତେ? C, equation two I. ଦେଖ, ସିଟା ଗୋଟେ ସଂଖ୍ୟା ମୁଁ ସେକରକୁ ନେଇଛି। ତାପରେ ମୁଁ ୱାଇ କି ସମାନ କରିବି ନା ଏକ୍ସ କୁ ସମାନ କରିବି? ପିଲେ ୱାଇ କୁ ସମାନ କରିବି, କାହିଁକି ନା ୱାଇ କୁ କଲେ ଚଳିବ, ଏକ୍ସ କୁ କଲେ ବି ଚଳିବ। ମୁଁ ୱାଇ କି କରୁଛି। ଆଉ ଏଠି ୱାଇ ଅଛି, ଆ ଦେହରେ ବି ଗୁଣିବି, ବି ୱାଇ, ଏଟା ବି ୱାଇ ହେଇଯିବ। ତେଣୁ ଇକ୍ୱେସନ୍ ଟୁ ଆଇରେ ବି ଗୁଣିଲେ କେତେ ଗୁଣିଲେ ପିଲେ? ବି ଗୁଣିଲେ। ତାହେଲେ ବି ଗୁଣିଲେ କେତେ ହବ? B x plus b y is equal to b c, equation ସେଇ ଟୁ I. ବି ରେ ଏକ୍ସ ଗୁଣିଲେ ବି ଏକ୍ସ, ବି ରେ ୱାଇ ଗୁଣିଲେ ବି ୱାଇ, ବି ରେ ସି ଗୁଣିଲେ ବି ସି। ତାପରେ ଦେଖ, ଏକା ଚିହ୍ନ ଅଛି, ପ୍ଲସ୍, ଏଠି ପ୍ଲସ୍। ଏକା ଚିହ୍ନ ଥିଲେ ବିୟୋଗ କରିବ, ଅଲଗା ଚିହ୍ନ ଥିଲେ ଯୋଗ କରିବ। ମୁଁ ଏଲିମିନେସନ୍ ମେଥଡ଼ରେ କହିଛି। ତେଣୁ ଏଟା ଯେହେତୁ ଏକା ଚିହ୍ନ ଅଛି, ମୁଁ ଯୋଗ କରିବି ନା ବିୟୋଗ କରିବି? ଇକ୍ୱେସନ୍ I ରୁ ଇକ୍ୱେସନ୍ ଟୁ I କୁ ବିୟୋଗ କଲେ, କ'ଣ ପିଲେ କଲେ? ବିୟୋଗ କଲେ। ପିଲେ ଇକ୍ୱେସନ୍ I କେତେ କହିଲ? X x Plus by is equal to 0. Equation 2i, bx plus by is equal to bc. ଦେଖ, ବିୟୋଗ କରି minus minus minus, by by କଟିଗଲେ, ax minus bx minus କେତେ ପିଲେ? BC। X common ଗଲେ ଆଉ କେତେ ରହିବ ପିଲେ? A minus b is equal to minus bc. X is equal to କେତେ ପିଲେ? Minus bc by a minus b। ଏଟା x ର ମୂଲ୍ୟ। ତାପରେ ପିଲେ, x ର ମୂଲ୍ୟକୁ ଯେକୌଣସି ସମୀକରଣରେ ବସା, ନିଶ୍ଚିତ ଭାବେ ତମେ y ର ମୂଲ୍ୟ ପାଇବ। ତାହେଲେ ଇକ୍ୱେସନ I ରେ ବସେଇଦେବା ଆଉ କ'ଣ। ତାହେଲେ x ର ମୂଲ୍ୟକୁ ଇକ୍ୱେସନ I ରେ ବସାଇଲେ, ଇକ୍ୱେସନ I ରେ ବସାଇଲେ, ଇକ୍ୱେସନ ଆଇଟା ଲେଖିବ ପିଲେ, ax plus by is equal to 0. A x ଜାଗାରେ ବସେଇବ bc by a minus b, ଏଟା minus bc by a minus b plus by is equal to 0. ତାପରେ ପିଲେ ଦେଖ, ଏଟା ଗୁଣା ହେଲେ କେତେ ହେଇଯିବ? Minus a b c by a minus b is equal to minus b y. ତାହେଲେ ପିଲେ, ମାଇନସ୍ ମାଇନସ୍ କଟିଗଲା, ବି ବି କଟିଗଲା। ତେଣୁ ଆମର ୱାଇ କେତେ ପାଇଲେ? AC by a minus b, AC by a minus b ପାଇଲେ ୱାଇ। ତାହେଲେ ଏକ୍ସ ର ମୂଲ୍ୟ ପିଲେ କେତେ ପାଇଲେ? Minus BC by a minus b. Y ର ମୂଲ୍ୟ ପାଇଲେ AC by a minus b. 1 number, 2 number, ଆଉ ଯାହାର ଯାହା ପ୍ରୋବ୍ଲେମ୍ ରହିବ ପରବର୍ତ୍ତୀ କ୍ଲାସ୍ରେ ମୁଁ ତାକୁ, ମୋତେ ଯଦି କମେଣ୍ଟ ଦେବ ତାହେଲେ ମୁଁ ନିଶ୍ଚୟ ତାକୁ ବିଟ୍ ବାଇ ବିଟ୍ କରିବାକୁ ଚେଷ୍ଟା କରିବି। ତାପରେ ନେକ୍ସଟ କ୍ଲାସ୍କୁ ମୁଁ ଆଲୋଚନା କରିବି ବଜ୍ର ଗୁଣନ ପ୍ରଣାଳୀ 3 ନମ୍ବର, ତାପରକୁ ଆସିବି 4 ନମ୍ବର। ମାଙ୍କ ପାଖରେ ସାଇଲେନ୍ସ, ଟିକେ ନୀରବ ପ୍ରାର୍ଥନା କରିବା। ସାଇଲେନ୍ସ, ସାଇଲେନ୍ସ ଓଭର। ମା।